ଐତିହ୍ୟ ସହରରେ ସୁଧୁରିବ କି ସ୍ୱାସ୍ଥ୍ୟସେବା? ନବନିର୍ମିତ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଫୁଲ୍ ଫେଜ୍ କାର୍ଯ୍ୟକ୍ଷମ ଦାବି। ସଦର ମହକୁମା ହସ୍ପିଟାଲରେ 2ରୁ 3 ମାସ ମଧ୍ୟରେ ଯୋଡ଼ି ହେବ ନୂଆ 300 ବେଡ୍ ସମ୍ପନ୍ନ ବିଲ୍ଡିଂ। କନଷ୍ଟ୍ରକ୍ସନ କାମ ସରିଛି। ଯୋଡ଼ି ହେବ ବ୍ଲଡ କମ୍ପୋନେଣ୍ଟ ସେପାରେସନ ଏବଂ ବଢ଼ିବ ଡାୟାଲିସିସ୍ ପାଇଁ bed। Modular OT, modular ICU ସୁବିଧା ଯୋଡ଼ି ହେବ। ଦୀର୍ଘ 10 ବର୍ଷ ଧରି ବିଗିଡ଼ିଛି ସ୍ୱାସ୍ଥ୍ୟସେବା। ଶ୍ରୀକ୍ଷେତ୍ର ଭଳି ପର୍ଯ୍ୟଟକମୟ ସହରରେ ନାହିଁ ଅତ୍ୟାଧୁନିକ ଚିକିତ୍ସା। ରେଫର ହସ୍ପିଟାଲ କହି ଅସନ୍ତୋଷ ଝାଡୁଛନ୍ତି ସହରବାସୀ। ସେପଟେ ଗତବର୍ଷ ଭଉଁରୀ ଦିନ ଘଟିଥିଲା ସବୁଠାରୁ ହୃଦୟ ବିଦାରକ ଘଟଣା। ବାଣ ବିସ୍ଫୋରଣରେ ପ୍ରାୟ 17 ଜଣଙ୍କ ଜୀବନ ଯାଇଥିଲା। ଏ ଘଟଣାକୁ ଏକ ବର୍ଷ ପୂରିବାକୁ ଯାଉଥିବା ବେଳେ ବର୍ଣ୍ଣ ୟୁନିଟ୍ ନୁହେଁ, ଖୋଲିଛନ୍ତି ମାତ୍ର 6 ଶଯ୍ୟା ବିଶିଷ୍ଟ ନୂଆ ୱାର୍ଡ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀବାସୀ। ଭିଜିଟର ସଂଖ୍ୟା ବଢୁଥିବାରୁ ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ସହ ପୁରୁଣା ବିଲ୍ଡିଂକୁ ଭାଙ୍ଗି ମଲ୍ଟି ଷ୍ଟୋରେଡ୍ କରାଯିବ। ଏହା ସହିତ ମେଡିକାଲ କଲେଜ ନିର୍ମାଣ ଫୁଲ୍ ଫେଜ୍ ନିର୍ମାଣ ଶେଷ ପରେ ଆହୁରି ଅଧିକ ସଂଖ୍ୟକ ବେଡ୍ ମିଳିଯିବ, କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ମେଡିକାଲ କ୍ୟାମ୍ପସ ଏବଂ ଭକ୍ତ ନିବାସ ମଧ୍ୟରେ ଆପ୍ରୋଚ ରୋଡ ହେବା ସହ ନୂଆ ବିଲ୍ଡିଂ ପାଇଁ ରହିବ ଡେଡିକେଟେଡ୍ ଟ୍ରାନ୍ସଫର୍ମର। ତେବେ ଗତବର୍ଷ ଅଘଟଣକୁ ଦୃଷ୍ଟିରେ ରଖି ଏବର୍ଷ ଚନ୍ଦନ ଯାତ୍ରାରେ ପୋଲିସ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବେ। କୌଣସି ପ୍ରକାରର ଆତସବାଜିକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଅକ୍ଷୟ ତୃତୀୟା ଆଜି ଚନ୍ଦନ ଯାତ୍ରା ବି ଯେଉଁ ଆଗାମୀ ଦିନରେ ହେବାର ଅଛି, ତ ଆମର ତା ପାଇଁ ମଧ୍ୟ ଆଲୋଚନା ଆଜି ହେଇଛି ଏବଂ ବିଶେଷ କରି ଆମର ନରେନ୍ଦ୍ର ପୁଷ୍କରିଣୀରେ ଆହୁରି କେମିତି ସମସ୍ତେ ଆଲର୍ଟ ରହିବେ ଏବଂ ଆମର ଯେମିତି କମ୍ପ୍ଲିଟଲି ଏକ ସେଫ୍ ଏନଭାୟରନମେଣ୍ଟରେ କାର୍ଯ୍ୟକ୍ରମଟି ହେବ, ଆମର ସମସ୍ତ ନୀତିକ୍ରାନ୍ତି ସୁରୁଖୁରୁ ଭାବରେ ହେବ, ତ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ତ ଆମର ଅଲମୋଷ୍ଟ ଅକ୍ଷୟ ତୃତୀୟା ଆରମ୍ଭ ମାନେ ଆମର ଇନ୍ ଟ୍ରୁ ଅର୍ନେଷ୍ଟ ରଥର ସମସ୍ତ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଆରମ୍ଭ ହେଇଯାଏ, ତ ସେ ଦିଗରେ ବି ଆଜି ଆଲୋଚନା କରାଯାଇଛି। ତତ୍ସହିତ ବିଭିନ୍ନ ବି ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ସ ଅଛି ଜିଲ୍ଲାରେ, ତା ଉପରେ ବି ଆଲୋଚନା ହେଇଛି। ବଟ୍ ରଥ ପ୍ରସଙ୍ଗରେ ଦେଖିବା ତ ଅକ୍ଷୟ ତୃତୀୟା ନେଇକି ଆମର ବାହାର ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାତ୍ରା ସମସ୍ତ ବିଷୟରେ ଆଜି ଆଲୋଚନା ହେଇଛି। ମନ୍ଦିର ତରଫରୁ ବି ନିଜର ପ୍ରସ୍ତୁତି ସେ ପ୍ରକାଶ କରିଛନ୍ତି, କେମିତି ବିଭିନ୍ନ ଆମ ରଥ ସାମଗ୍ରୀ ଗୁଡ଼ିକର ପ୍ରୋକ୍ୟୁରମେଣ୍ଟ କୁହନ୍ତୁ, ରଥ ଦଉଡ଼ି କୁହନ୍ତୁ, ସମସ୍ତ ବିଷୟ ଉପରେ ଆଲୋଚନା ହେଇଛି।
ସାର୍, ମୁଖ୍ୟ ହେଲା ନୀତିକାନ୍ତି କେମିତି ସମନ୍ୱୟ ରହିବ ସେବାୟତମାନଙ୍କ ସହିତ?
ଆମର ଡେଫିନେଟଲି ଆମର ତ ବର୍ତ୍ତମାନ ଚନ୍ଦନ ଯାତ୍ରା ଯେଉଁ ଅଛି 19 ତାରିଖ ଦିନ ଛତିଶା ନିଯୋଗ ଆମର ତା ଦେହରେ ବୈଠକ ମଧ୍ୟ ହେବ ଏବଂ ଆମର ଯାହା ନୀତି ନିର୍ଘଣ୍ଟ ଅଛି ତାକୁ ମଧ୍ୟ ଫାଇନାଲାଇଜ୍ କରାଯିବ ଏବଂ ଆଗାମୀ ଦିନରେ ଆମର ମହାସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ଆମର ମହାଦେବସ୍ନାନ ପୂର୍ଣ୍ଣିମା ପାଇଁ, ତ ଦେବସ୍ନାନ ପୂର୍ଣ୍ଣିମା ଏବଂ ଆମ ରଥଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ଅଛି ତାକୁ ମଧ୍ୟ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଫାଇନାଲାଇଜ୍ କରାଯିବ। ବର୍ତ୍ତମାନ ଇମିଡ଼ିଏଟଲି ଆମର ଚନ୍ଦନର ଯେଉଁ ରହିଛି ସେଟା 19 ତାରିଖ ଦିନ ଫାଇନାଲାଇଜ୍ କରାଯିବ।
ଆମର ପୁରୀ ଜିଲ୍ଲାରେ ଯେଉଁ ବର୍ନ ୱାର୍ଡ଼ଟି ଥିଲା ସେଟା 2 ବେଡ଼େଡ଼ ଥିଲା, ଦୁଇଟି ମାତ୍ର ବେଡ଼୍ ଥିଲା, ଯେଉଁଥିରେ କି ପୁରୁଷ ଆଉ ମହିଳା ସମସ୍ତେ ସେଥିରେ ରହୁଥିଲେ, ଯେଉଁଟାକି ବର୍ନ କେସ୍ରେ ତାଙ୍କର ଟିକେ ପ୍ରାଇଭେସିଟା ବେଶୀ ଦରକାର, କାହିଁ ସେମାନେ ଲୁଗାପଟା ଦେହରେ ନ ରହିପାରେ ବା ପ୍ରୋବ୍ଲେମ୍ ଅଛି ସେ ତା ପାଇଁ। ତେଣୁ ଆମର ସେଇଟା ଗୋଟେ ବହୁତ ଆକ୍ଚୁଆଲି ଗୋଟେ ସମସ୍ୟା ଥିଲା, ଯେଉଁଟାକୁ ଆମେ ତାକୁ ଆଖି ଆଗରେ ରଖି ଆଉ ଆଗର ଯେଉଁ ପୁରୀର ଇନସିଡେନ୍ସ ବା ଆମର ଯେଉଁ ଏଠିକାର ଡିମାଣ୍ଡ ରହିଥିଲା ତାକୁ ଆଖି ଆଗରେ ରଖି ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ବିଲ୍ଡିଂ ଅଛି ତା ଭିତରେ ଯାହା ଯେତିକି ହେଇପାରିବ ମୁଁ ନିଜେ ତାକୁ ଅନୁଧ୍ୟାନ କରି ତାକୁ ଆମେ 6ଟା ନୂଆ ବେଡ଼୍ର ଗୋଟେ ୱାର୍ଡ଼ ଆମେ ତିଆରି କରିଛେ, ବର୍ନ ୱାର୍ଡ଼ ତିଆରି କରିଛେ, ଯେଉଁଟାକି ଏସି ବି ଲାଗିଛି। ଆଉ ସେଥିରେ ଆମେ ଆଗରୁ ଯେଉଁଟା 2ଟା ଥିଲା ସେ 2ଟା ସହିତ ଏଟା ଏଡ଼ିସନ୍ ଆଉ 6ଟା ହେଲା, ଟୋଟାଲ୍ ଆମର 8ଟା ହେଲା। ବର୍ତ୍ତମାନ 8ଟା ହେଲେ ଆମେ ଏଠି ତାଙ୍କର ବର୍ନ କେସ୍ର ଏଇ ଯେଉଁ ଟ୍ରିଟମେଣ୍ଟ ପାଇଁ ମେନଲି ଆମର ସର୍ଜରୀ ଡିପାର୍ଟମେଣ୍ଟର ଲୋକମାନଙ୍କର ସେଥିରେ ଏଇଟା ତା ଭିତରେ ଯାଉଛି। ତେଣୁ ଏଇଟା ଆମର ସେଇ ସର୍ଜରୀ ୱାର୍ଡ଼ ପାଖରେ ତିଆରି ହେଇଛି ଏବଂ ସର୍ଜରୀ ୱାର୍ଡ଼ର ଡାକ୍ତରମାନେ ତାକୁ ମ୍ୟାନେଜ୍ କରିବେ ଏବଂ ତା ପାଇଁ ଏସି ଫେସି ବି ଲାଗିଛି। ଆଉ ସେ ଗୋଟେ ୱାର୍ଡ଼ଟି ନୂଆ ତିଆରି ହେଇଛି 6, ଆଉ ଆଗରୁ ଯେଉଁ 2ଟା ଥିଲା ସେ 2ଟାରେ ବି ଏସି ଯେଉଁ ଖରାପ ହେଇଯାଇଥିଲା, ଏସି ଗୋଟେ ଏସି ଆମେ ନୂଆ ଲଗେଇ ସାରିଲୁଣି, ଆଉ ଗୋଟେ ଏସି ବି ଦିନେ ଦୁଇ ଦିନ ଭିତରେ ଲାଗିବ। ତେଣୁ ସେଇଟା ଟିକେ ମଝିରେ ଏସି ଗୁଡ଼ିକ ପ୍ରୋବ୍ଲେମ୍ ହେଇଯିବା ଦ୍ୱାରା ସବୁବେଳେ ଚାଲୁଛି, 24 ଆୱାର୍ସ ଏସି ଚାଲୁଥିଲା, ଏଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ ଆମେ କରିଦେବୁ। 2ଟା ଏସି ସେଠି ଲାଗିଥିଲା, ଗୋଟେ ଲାଗି ସାରିଲାଣି ନୂଆଟେ, ଆଉ ଗୋଟେ ନୂଆଟେ ଲାଗିଯିବ ଏଇ ଦିନେ ଦୁଇ ଦିନ ଭିତରେ। ଆଉ 6ଟା ଯେଉଁ ନୂଆ କରିଛନ୍ତି ଆମେ ସେଇଟା ଟୋଟାଲି ବର୍ତ୍ତମାନ ଫୁଲି ଫଙ୍କସନାଲ୍ ଅଛି। ତେଣୁ ଆମେ
ନୂଆ ବିଲ୍ଡିଂ ତାର ପ୍ରୋଗ୍ରେସନ୍ କ'ଣ ରହିଛି?
ନୂଆ ବିଲ୍ଡିଂର ବର୍ତ୍ତମାନ ଆପଣମାନେ ତ ଦେଖୁଥିବେ ଯେ ସେଇଟାର ବର୍ତ୍ତମାନ ଅଲମୋଷ୍ଟ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ସରିବା ଉପରେ ହେଲାଣି। ଆଉ ତାର ଯେଉଁ କନଷ୍ଟ୍ରକ୍ସନ୍ କାମ ସରିବା ଉପରେ ରହିଲାଣି, ତା ସହିତ ଯେଉଁ ଆଉ ତାର ଅଦର ଏନ୍ସିଲିଆରୀ କାମ ଗୁଡ଼ିକ ଅଛି, ଯେଉଁ ଅର୍ଥାତ୍ ଆପଣ PHD work ରହିବ, ଆପଣଙ୍କର OT ଫୋଟି ତିଆରି ହେବ, ଏସବୁ ଜିନିଷର ଗୋଟେ ଆବଶ୍ୟକତା ରହିଛି। ସେଗୁଡ଼ା ମୋତେ ଲାଗୁଛି ଯାହା ସେମାନେ ଆଉ 2-4 ମାସ ଭିତରେ ବୋଧେ କମ୍ପ୍ଲିଟ୍ ହେଇଯିବ। କାହିଁକି ସେଥିରେ ଆପଣଙ୍କର ଯେଉଁ ଆମର ଯେଉଁ ପୁରୁଣା ବିଲ୍ଡିଂଟା ଯେଉଁଟା ଅଛି, ସେଇଟା ତ ବହୁତ ପୁରୁଣା ବିଲ୍ଡିଂ ହେଲାଣି। ସେଇଟା ତାକୁ ତାପରେ ବର୍ତ୍ତମାନ ଯେଉଁ ଯେତିକି ଆମର ପୁରୀ ହସ୍ପିଟାଲର ଲୋକେସନ୍, ତାର ଯେଉଁ ବର୍ତ୍ତମାନ ଯେଉଁ ନମ୍ବର ଅଫ୍ ଭିଜିଟର୍ସ ଆସିବା ବା ଏଠିକାର ଯେଉଁ ଡିମାଣ୍ଡ ଉପରେ ଯେତିକି ରହୁଛି, ସେଇଟା ସଫିସିଏଣ୍ଟ ହେଉନି। ତେଣୁ ତାକୁ ସପ୍ଲିମେଣ୍ଟ କରିବା ପାଇଁ ଏଇଟା ତିଆରି ହେଇଛି। ଏବଂ ତା ସହିତ ଆମେ ଏଇଟା ଫଙ୍କସନାଲ୍ ହେଲା ପରେ ପୁରୁଣା ବିଲ୍ଡିଂକୁ ଭାଙ୍ଗିକି ସେଠି ବି ଆମେ ମଲ୍ଟି ଷ୍ଟୋରିଡ୍ କରିବା। କାହିଁ ଜାଗା ତ ବଢ଼ୁନି ନା, କିନ୍ତୁ ବିଲ୍ଡିଂ ଗୁଡ଼ାକୁ ଆମେ ମଲ୍ଟି ଷ୍ଟୋରିଡ୍ କଲେ we can accommodate more people. ତେଣୁ ତାକୁ ସେ ଅନୁସାରେ କଲେ ସବୁ ପ୍ରକାରର ସେ ଭିତରେ ଆମେ ବର୍ତ୍ତମାନ ଯେଉଁ ଅଲଗା ଅଲଗା ଜାଗାରେ ସବୁ ରହିଛି, ତା ଭିତରେ ସବୁ ଜିନିଷ ଗୁଡ଼ିକ ତା ଭିତରେ ହେବ, OT ଫୋଟି ହେବ, ମଡୁଲାର OT, modular ଆପଣଙ୍କର ICU, ଏସବୁ ଜିନିଷ ସେଠି ତିଆରି ହେବ। ତେଣୁ ବର୍ତ୍ତମାନ ଆମେ ଯେଉଁଗୁଡ଼ା କରିଛୁ, ଏ ବିଲ୍ଡିଂ ଗୁଡ଼ିକ ସେଥିରେ ଇଏ ହେବ। ତାପରେ ଏଇଟା ଯେଉଁଟା ହେଇଛି, ତାର ଆଉ ଗୋଟେ କେତେ ଆଉ ଗୋଟେ ଦୁଇଟା କାମ ତାର ବାକି ଅଛି। ଗୋଟେ ତାର ଆପ୍ରୋଚ୍ ରୋଡ଼ ଗୋଟେ ଦରକାର ଗୋଟେ ହେବ, ତା ସହିତ ଗୋଟେ ତା ପାଇଁ ଗୋଟେ ଡେଡିକେଟେଡ଼ ଟ୍ରାନ୍ସଫର୍ମର ରହିବ। ତା ପାଇଁ ବି ଆମେ ଯୋଗାଯୋଗରେ ରହିଛୁ। ତାର ସେ ଯେଉଁ ଆପଣଙ୍କର ଯେଉଁ ଭକ୍ତ ନିବାସ ହେଇଛି, ଭକ୍ତ ନିବାସ ଆଉ ଆମର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଜାଗା ଯେଉଁ ଅଛି, ସେ ଜାଗାକୁ ଆମେ ନେଇକି ସେଥିରେ ଆମେ କରିବୁ ବୋଲି ପ୍ଲାନ୍ କରିଛୁ। ଗୋଟେ ଆପ୍ରୋଚ୍ ରୋଡ଼ ବି ରହିବ ଏବଂ ସେଇଟା ଭାବୁଛି ଆଉ 2-4 ମାସ ଭିତରେ ସେଇଟା it will be totally functional ହେଇଯିବ। ଆମର ଏଇ ଯେଉଁ ବର୍ନ ୟୁନିଟ୍ଟା ମୋଷ୍ଟ ଅଲି ଆମର ଯେଉଁ ହସ୍ପିଟାଲ, ଯେଉଁ ଆମର ମେଡ଼ିକାଲ କଲେଜର ହସ୍ପିଟାଲ ତିଆରି ହେଉଛି, ତା ସହିତ ଆଟାଚ୍ ହେଇକି ସେଇଠି ହେବ। କାହିଁକି ତା ପାଇଁ ଦରକାର ଟିକେ ସୁପର ସ୍ପେଶାଲାଇଜଡ଼ ଜିନିଷ ୟୁନିଟ୍ଟା ଦରକାର, ଯେଉଁଟାକି ଆମର ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ତାକୁ ଆକ୍ଚୁଆଲି କ୍ୟାଟର କରିପାରିବ ନାହିଁ। ତା ପାଇଁ ଦରକାର ମେଡ଼ିକାଲ କଲେଜର ସପୋର୍ଟ ଆବଶ୍ୟକ ରହିବ। ତେଣୁ ମୋଷ୍ଟ ପ୍ରୋବାବଲି ସେଇଟା ସେଇ ଭିତରେ ଆଟାଚ୍ ହେଇକି ହେବ ସେ ୟୁନିଟ୍।
ଫୋର୍ସ କରିବା and we will make sure କି ମାନେ ଗଲା ବର୍ଷ ଯେଉଁ ଅଘଟଣ ହେଇଥିଲା, ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ।
ସାର୍, କଟକଣା ରହିବ କି କୌଣସି ବ୍ୟକ୍ତି ବାଣ ସେଠି ଫୁଟେଇ ପାରିବେନି?
100% ଦେଖନ୍ତୁ, ସେଟାକୁ ମାନେ ଇନ୍ କନସଲଟେସନ୍ ୱିଥ୍ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ସେଇ ଜାଗାରେ ଆମେ ଏନସିଓର କରିବୁ କି କୌଣସି ପ୍ରକାରର ଫାୟାର କ୍ରାକରର ୟୁଜେଜ୍ ସେଠି ନ ହଉ।
ଅନ୍ୟପଟେ ଦୀର୍ଘ ଦିନ ହେବ ବିଗିଡ଼ିଛି ସ୍ୱାସ୍ଥ୍ୟ ସେବା। ରେଫର ହସ୍ପିଟାଲ କହି ଲୋକେ ତାତ୍ସଲ୍ୟ କରୁଛନ୍ତି। ଡାକ୍ତର, ପାରା ମେଡିକାଲ ଷ୍ଟାଫ୍ ଏବଂ ଆମ୍ବୁଲାନ୍ସର ଅଭାବ ଯୋଗୁଁ ଲୋକେ ହେଉଛନ୍ତି ଦହଗଞ୍ଜ। ଯେଉଁଥିରେ ପୂର୍ବରୁ ଦୁଇଟି ମାତ୍ର ବେଡ୍ ଥିବାବେଳେ ଏବେ ଛଅଟି ଯୋଡ଼ାଯାଇ ଆଠଟି ବେଡ୍ ହୋଇଛି। ସେପଟେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହ ନୂଆ ବିଲ୍ଡିଂକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ସହରବାସୀ।
ନିଜେ ଏବେ ଆସିଥିଲେ ପୁରୀ, ସେଥିରେ ବାରମ୍ବାର ସେ ଘଟଣା ବି ସେ ନିଜେ ମଧ୍ୟ ଜାଣିଛନ୍ତି ଯେ ବାଣ ବିସ୍ଫୋରଣ ଘଟଣା ଏମାନେ କୁଆଡ଼େ କହିଛନ୍ତି ବୋଲି ବି ମାନେ ଏମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ସେମାନେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଜଣେଇଛନ୍ତି। ଏ ସବୁ ଜଣେଇବା ପରେ ଯଦି ବର୍ନ ୟୁନିଟ୍ ଯଦି ତିଆରି ନ ହେଇପାରିଲା, ଏଇଟା ସରକାରଙ୍କର ହିଁ ବିଫଳତା। ତା ଦେହରେ କାହାର ବିଫଳତା ନୁହଁ, କୌଣସି ପ୍ରଶାସନିକ ଅଧିକାରୀର ବିଫଳତା ନୁହଁ। କାରଣ ବାଣ ବିସ୍ଫୋରଣ ଘଟଣା ସମସ୍ତଙ୍କର ଆଖି ଆଗରେ, ଏବେ ଆଉ ମାତ୍ର 10ଟା ଦିନ ପରେ ତାକୁ ବର୍ଷେ ପୁରିଯିବ, ସେ ଘଟଣା ସମସ୍ତଙ୍କ ଆଖି ଆଗରେ ଅଛି। ବର୍ନ ୟୁନିଟ୍ ନାଁରେ ତମେ ଗୋଟେ ହେଲା କାନ୍ଥକୁ ଭାଙ୍ଗି ଗୋଟିଏ ଯୋଉ ଆମର ଦୁଇଟା ବେଡ୍ ଥିଲା ତାକୁ ଛଅଟା ବେଡ୍ କରିକି ତମେ ତାକୁ କଣ କରିଦେଲ ନା ଏଇଟା ହେଲା ବର୍ନ ୟୁନିଟ୍ ହେଇଗଲା। ଏଇଟା ଯଦି ବର୍ନ ୟୁନିଟ୍, ତାହେଲେ ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ, ଏମ୍ସରେ, ଯୋଉ ଆପୋଲୋ ହସ୍ପିଟାଲରେ ଯୋଉଗୁଡାକ ଅଛି, ତାହେଲେ ସେଗୁଡାକୁ ତାହେଲେ ଆମେ କଣ କହିବା? ଆଉ ଗୋଟେ କଣ କହିବା? ବର୍ନ ୟୁନିଟ୍ କହିବେନି ବୋଧେ। ତେଣୁକରି ଏଇଟା ସ୍ୱତନ୍ତ୍ର ଭାବରେ ମିଛ କଥା। ୟାକୁ ନିହାତି ଭାବରେ ସରକାରଙ୍କ ବିଫଳତାକୁ ଲୁଚେଇବା ପାଇଁକା ଆଜି ଏଇଭଳି ଘଟଣା ଗୋଟେ କରିଦେଇଛନ୍ତି। ତେଣୁକରି ଏହାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ।
ପୁରୀ ହେଉଛି ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ପ୍ଲସ୍ ତୀର୍ଥକ୍ଷେତ୍ର। ଏଠି ଖାଲି ପୁରୀ ଜିଲ୍ଲାର ଲୋକ ନିର୍ଭର କରୁନାହାନ୍ତି ବଡ଼ ହସ୍ପିଟାଲରେ, ବହିରାଗତ ଯାତ୍ରୀ ବି, ପର୍ଯ୍ୟଟକ ବି ନିର୍ଭର କରୁଛନ୍ତି ପୁରୀ ହସ୍ପିଟାଲରେ। କିନ୍ତୁ ଦୁଃଖର ବିଷୟ, ଆମର ଏଠି ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ନର୍ସ ନାହାନ୍ତି। ବର୍ନ ୟୁନିଟ୍ ପାଇଁ ତ ଦାବି ହେଉଥିଲା ବହୁତ ଦିନରୁ, ବର୍ନ ୟୁନିଟ୍ ନାହାନ୍ତି, ଅର୍ଥୋପେଡ଼ିକ୍ସ ବାଲା ନାହାନ୍ତି, ସବୁବେଳେ ରେଫର। ତେଣୁ ଇଏ ହସ୍ପିଟାଲ ତାକୁ କୁହାଯିବନି, ଇଏ ଗୋଟେ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଇଏ ଟିକିଏ ଉନ୍ନତ ଧରଣର। ଇଏ ତରବରିଆ ଭାବରେ ଯେଉଁ ବର୍ନ ୟୁନିଟ୍ କରିଦେଲେ, କେବଳ ଆଗକୁ ରଥ ଚନ୍ଦନ ଯାତ୍ରା ଆସୁଛି, କାଳେ ମିଡ଼ିଆ ବାଲା ସେ ପୁଣି କହିବେ ଯେ ବର୍ଷେ ପୁରିଗଲା କିଛି ହେଲାନି, କିନ୍ତୁ ତରବରିଆ ଭାବରେ କରିଦେଲେ। କୌଣସି ବର୍ନ ୟୁନିଟ୍ ନାହିଁ, କେବଳ 3-4ଟା ବେଡ୍ ପକେଇକିରି ସେଇଟାକୁ ସମ୍ପ୍ରସାରଣ କରିଦେଇଛନ୍ତି। କିନ୍ତୁ ବର୍ନ ୟୁନିଟ୍ରେ ଯାହା ସବୁ ଆସେସରିଜ୍ ରହିବା କଥା, ତା ପାଇଁ ସ୍ୱତନ୍ତ୍ର ଟିମ୍, କାହିଁକିନା ତାର ସ୍ୱତନ୍ତ୍ର ଟ୍ରିଟମେଣ୍ଟ ହୁଏ, ସେ ରୋଗୀମାନଙ୍କର ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଯେମିତି ହେବା କଥା, ଆଇସୋଲେସନ୍ ବେଡ୍ ହେଉ କି ତା ପାଇଁ ସ୍ୱତନ୍ତ୍ର ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମିତି ଟିମ୍ ଏଠି ନାହାନ୍ତି। ଆମର ତ ଡାକ୍ତର ନର୍ସ ସର୍ଟେଜ, ଆଉ ତା ପାଇଁ ଏକ୍ସଟ୍ରା କେଉଁଠୁ ରହିବେ? ତେଣୁ ମୁଁ ଭାବୁଛି ଆପଣଙ୍କର ଯେଉଁ 17 ଜଣ ଲୋକ ଯେଉଁ ମରିଥିଲେ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣରେ, ତା ଦ୍ୱାରା ରାଜ୍ୟ ସରକାର ହେଉ ପ୍ରଶାସନ ହେଉ କିଛି ମାନେ କୌଣସି ଶିଖିଲେନି, ତା ଦେହରୁ କିଛି ବୁଦ୍ଧି ଉଦୟ ତାଙ୍କର ହେଲାନି ଯେ ଯେଉଁଟା କରିବା। ଯେମିତି ଆମେ କହୁଥିଲେ ଯେ ଆମର ଏଇଟା ରେଫରାଲ ହସ୍ପିଟାଲ, ଇଏ ସେଇ ରେଫରାଲ ହସ୍ପିଟାଲ ରହିଗଲା। କେବଳ ଆମର ମାନ୍ୟବର ସାଂସଦ ଯାଇଥିଲେ ବୋଲି କହିଲେ ବର୍ନ ୟୁନିଟ୍ କରିବେ ବୋଲି ତରବର ଭାବରେ ଆଉ 4ଟା ଖଣ୍ଡେ ବେଡ୍ ପକେଇ ଦେଇ କରିଦେଇଛନ୍ତି। କିନ୍ତୁ କୌଣସି ଜିନିଷ ବର୍ନ ଗୋଟେ ରୋଗୀ, ଆଘାତଜନିତ ରୋଗୀ, ପୋଡ଼ିଥିବା ରୋଗୀ ଚିକିତ୍ସା ହେବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ନା ଡାକ୍ତର ଅଛନ୍ତି, ନା ନର୍ସ ଅଛନ୍ତି, ନା ଆଇସୋଲେସନ୍ ବେଡ୍ ଅଛି, ନା ICU ଅଛି, କିଛି ନାହିଁ। ନର୍ମାଲ ବେଡ୍ ଯାହା ସିଏ ୟୁନିଟ୍ଟା ହେଉଛି ସେଇଆ, ସେଇଟା ୟୁନିଟ୍ ନୁହଁ ତ, ଆମେ ତାକୁ ଗୋଟେ ସମ୍ପ୍ରସାରଣ ୱାର୍ଡ଼।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଡାକ୍ତର ଏବଂ ପାରା ମେଡିକାଲ ଷ୍ଟାଫ୍ ଖାଲି ରହିଥିବା ବେଳେ ଓପିଏସ୍ସିରେ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।